ଅଘୋଷିତ ବିଦ୍ୟୁତ୍ କାଟକୁ 4 ମାସ ଧରି ପ୍ରତିବାଦ କରିବା ସହ ଏଥିପାଇଁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ପରେ ମଧ୍ୟ ବିଦ୍ୟୁତ୍ କାଟରେ କୌଣସି ସୁଧାର ଆସୁନଥିବାରୁ ବିଦ୍ୟୁତ୍ ଉପଭୋକ୍ତା ଅଧିକାର ମଞ୍ଚ ପକ୍ଷରୁ 6 ଘଣ୍ଟିଆ ଗଣଧାରଣା କୁଆଖିଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା। ଏହି ଗଣଧାରଣାରେ ମଞ୍ଚର ସଭାପତି ତଥା ଆବାହକ ମଣ୍ଟୁ ଦାସଙ୍କ ନେତୃତ୍ୱରେ ଅଲୋମା Minority Welfare Association, Masoom Group, Helping Hand, Youth Mission, Mewa Committee, Jai Shriram Group, Azadi ଠେଙ୍ଗା ବାହିନୀ ସମେତ ମୋଟ ସାତ ଗୋଟି ସାମାଜିକ ଅନୁଷ୍ଠାନ ମିଳିତ ଭାବରେ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ଅଘୋଷିତ ବିଦ୍ୟୁତ୍ କାଟ ଏବଂ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ବିଦ୍ୟୁତ୍ କାଟ ଯୋଗୁଁ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ, ଅସାଧୁ କର୍ମଚାରୀଙ୍କୁ ନିୟନ୍ତ୍ରଣ ଏବଂ ବିଦ୍ୟୁତ୍ ଅଧିକାର ଆଇନ ଓ ବ୍ୟବହାର ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଦାବିକୁ ନେଇକି ଆନ୍ଦୋଳନ କରାଯାଇଥିଲା। ତେବେ କୁଆଖିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କୁଆଖିଆ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବା ସହ ବର୍ଦ୍ଧିତ ବିଦ୍ୟୁତ୍ ଦର ହାର ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ବିଭାଗ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।